ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ ସବୁ ଗାଡ଼ି ଫାଡ଼ି ଧୋଇ ଦେଇକି ସବୁ ଡ୍ରାଇଭରର ଭାଇମାନେ ଯେତିକି ଅଛନ୍ତି ଆମ ଗାଲେରୀର, ତ ଆମେ ଗୋଟେ ମିଟିଂ କରିବା ପାଇଁ ସଂକ୍ରାନ୍ତିରେ ଆଜି ଘାଟିଶିଳା ଚାଲି ଆସିଛୁ। ତ ଘାଟିଶିଳାରେ ଆଜି ଆମେ ମିଟିଂ କରିବୁ ଆଉ ଭୋଜି କରିବୁ। ତାପରେ ଯେଉଁ ବର୍ଷକୁ ଆମେ ମନ୍ଥଲି କଲେକ୍ସନ୍ କରୁଛୁ, କଲେକ୍ସନ୍ କରିବୁ, ତାପରେ ଯିବୁ। ତ ସବୁ ଭାଇ ଆସିଛନ୍ତି ଆମର, ଚାଲନ୍ତୁ ଦେଖିବା। ଆଉ ତ ଘାଟିଶିଳାରେ ବି ସବୁ ଭ୍ୟୁ ଦେଖିବା। ବସିଛନ୍ତି ଆମର ସେଠି ରୋଷେଇ ଚାଲିଛି। ଆଉ ଏଇପଟେ ବି ସଂକ୍ରାନ୍ତି ଆଜି ନା, ପ୍ରବଳ ଲୋକ ଆସିଛନ୍ତି, ସେଠି ରୋଷେଇ ବି କରୁଛନ୍ତି। ତାପରେ ଦେଖନ୍ତୁ ମନ୍ଦିର, ସେ ଆଗରେ ମନ୍ଦିର ଅଛି। ତ ଏଇଟା ହେଉଛି ଆଗରେ ଦେଖିବାକୁ ଦେଖୁଛନ୍ତି ଆପଣମାନେ, ସେଇଟା ହେଉଛି ଆମର ନାମ ମଣ୍ଡପ। ଏଇଟା ଗୋଟେ ମନ୍ଦିର। ତ ଭିତରେ ଅଛନ୍ତି ଠାକୁର, ଯିବା ଦେଖିବା। ଏଇ ଆଗରେ ଏମିତି ଭ୍ୟୁ ଅଛି, ଦେଖନ୍ତୁ ସବୁ। ତ ଚାଲ ଚାଲ, ସବୁ ଠାକୁର ଦର୍ଶନ କରିବା, ତାପରେ ମିଟିଂ କରିବା। ତ ଏଇ ଭିତରେ ଠାକୁର ମା ଅଛନ୍ତି।
ଭାଇ, ସମସ୍ତଙ୍କୁ ମୋର ନମସ୍କାର। ଭାଇ, ମୋ ଗାଲେରୀ ଜିପିରୁ ବୁଲୁ ଭାଇ କହୁଛି। ଆଉ ଆଜି ଆମେ ସଂକ୍ରାନ୍ତି ଉପଲକ୍ଷେ ଆମ ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ ଆମେ ମିଟିଂ ଡାକିଥିଲେ। ସେଥିମଧ୍ୟରୁ ଆମର ତ ବହୁତ କମ୍ ଭାଇ ଆସିଛନ୍ତି, ସବୁ ଭାଇ ଆସିପାରୁନାହାନ୍ତି। କିଏ କ'ଣ ପର୍ସନାଲ୍ କାମରେ ଥିବ, କିଏ କେଉଁ ଭଡ଼ା ଯାଇଥିବ, କିଏ କ'ଣ କରୁଥିବ, ତା ଉପରେ ତ ଭାଇ ମୁଁ କିଛି ଜାଣିନି। ଆଉ ଆମେ ଯେତେ ଜଣ ବି ଆସିଛନ୍ତି ଏଇ ମିଟିଂରେ, ଆମେ ସମସ୍ତେ ଉପସ୍ଥିତ ରହି ଆଉ ସମସ୍ତଙ୍କର ମାସକିଆ ଯେଉଁ ଆମର ଚାନ୍ଦାଟା ଅଛି 30 ଟଙ୍କା, ସେଇଟା ସମସ୍ତେ ପଇଠ କରିବା, ଏ ଉପରେ ଆମର ମିଟିଂ ଡକାଯାଇଥିଲା। ଆଉ ସମସ୍ତଙ୍କୁ କୁହାଯାଇଥିଲା ବି ଯେ ଭାଇ ସମସ୍ତେ ଉପସ୍ଥିତ ରହିବା ପାଇଁ ବାଧ୍ୟ। ଏଇଟା ବି ଆମର ମହାସଂଘର ଗ୍ରୁପରେ ପିନ୍ ପଡ଼ିଥିଲା। ଆମ ଗାଲେରୀ ଜିପିରେ ଆଜିର ଡେଟ୍ ପାଇଁ 5 ଦିନ ଆଗରୁ କି 10 ଦିନ ଆଗରୁ ଆମର ପିନ୍ ପଡ଼ିଛି। ଆଉ ସେଥିପାଇଁ ଆମର ବହୁତ କିଛି ଭାଇ ଆସିପାରିନାହାନ୍ତି ବି। ତଥାପି ଆମେ ଆଗରୁ ପିନ୍ ପକେଇକିରି ବି ଭାଇମାନେ ଆସିନାହାନ୍ତି। ସେ ଉପରେ କିଛି ଭାଇ ଆମେ ଟିପ୍ପଣୀ ରଖିବା ଆଉ ଆଲୋଚନା କରିବା। ସେ ଉପରେ ମୁଁ ରୋହିତ ଭାଇକୁ କହିବି ଯେ କିଛି କହିବେ ଆମକୁ, ସେମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ, କ'ଣ କରାଯିବ କି କ'ଣ କହିବା, ଆଉ ସେ ଉପରେ ଆଲୋଚନା ଟିକେ ହଉ, ତାପରେ ମୁଁ ଆଉ କିଛି କହିବି, ଆଉ ବାକି କିଛି ମୁଁ କହିବି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ଯେଉଁ ପିନ୍ ପକେଇଥିଲେ ସଂକ୍ରାନ୍ତି ପାଇଁ, ଯେତିକି ଭାଇ ଆସିଛନ୍ତି ଆଉ ଯେଉଁମାନେ ଆସିନାହାନ୍ତି, ସେ ଉପରେ ସମସ୍ତେ ନିଷ୍ପତ୍ତି ନେବେ ଯେ କ'ଣ କରିବା କ'ଣ ନାହିଁ। ଆପଣମାନେ ଯାହା କହିବେ ସେୟା କରିବେ।
ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଗାଲେରୀ ଜିପିରୁ ସମସ୍ତେ ଭାଇ ଆସିଥିଲୁ ମା ଭଗବତୀ ପୀଠ ଘାଟିଶୁଳା। ଆଜି ଆମର ବହୁତ ଭଲ ଭାବରେ ମିଟିଂ ସରିଲା। ଆମେ ଯେତେ ଜଣ ଆସିଥିଲୁ ଭାଇ, ସମସ୍ତେ ବାର୍ଷିକ ଚାନ୍ଦା ବି ଦେଇଦେଲୁ। ଆଉ ଯେଉଁ ଯେଉଁ ଭାଇମାନେ ବି ଆସିନାହାନ୍ତି, ସେ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଆର ମିଟିଂରେ ସେମାନେ ଯେମିତି ଯୋଗଦାନ ଦେବେ। ଯଦି ଯୋଗଦାନ ନ ଦେବେ ଭାଇ, ଆଉ ଆମର ଆଜିର ମିଟିଂରେ ବି ନିଷ୍ପତ୍ତି ହେଇଛି, ଯିଏ ମିଟିଂ ଆସିଛି ଏ ମାସରେ ତାକୁ ଗାଲେରୀ ଜିପି ସାହାଯ୍ୟ କରିବ ଗାଲେରୀ ପିଲାଙ୍କ ପାଇଁ। ଆଉ ହରିଗଡ଼ ପିଲା ଆଉ ଦୋମାଣି ଆଉ ତୁରୁମୁ ଯେଉଁ ଭାଇମାନେ ଆସିଛନ୍ତି, ଆଉ ଗାଲେରୀ ଜିପିରୁ ଏ ମାସରେ ସେମାନେ ସାହାଯ୍ୟ ପାଇବେ ଗାଲେରୀ ଜିପି ତରଫରୁ, ଯାହାର ଯେକୌଣସି ଅସୁବିଧା ହେଲା, ସୁବିଧା ହେଲା, ଯେକୌଣସି ହେଲା। କିନ୍ତୁ ଯେଉଁ ଭାଇମାନେ ଆସିନାହାନ୍ତି, ଆମେ ବାର ବାର କହିଲା ସତ୍ତ୍ୱେ ବି ସେ ଭାଇମାନଙ୍କୁ ଭାଇ ଆମେ ସହଯୋଗର ହାତ ବଢ଼େଇବୁନି। କାହିଁକି ବଢ଼େଇବୁନି ଭାଇ? ଆମେ 15 ଦିନ ଆଗରୁ ଆମେ ପିନ୍ ପକେଇଛୁ, ଭାଇ ତୁମେ ସମସ୍ତେ ସଂକ୍ରାନ୍ତି ଦିନ ଛୁଟି ରଖିବ, ସମସ୍ତଙ୍କର ଗାଡ଼ି ପୂଜା ସାରିବ, ପୂଜା ସାରି ଭାଇ ସମସ୍ତେ ଆମର ଘାଟିଶିଳା ମାଆଙ୍କ ପୀଠକୁ ଆସିବ, ଏଇଠି ଆମର ଡ୍ରାଇଭର ମହାସଂଘର ମିଟିଂ ହେବ।
ଆଉ ବର୍ଷ ସାରା ଉପରେ ଆମର ଆଲୋଚନା ହେବ, ମାସ ଯାକ କ'ଣ ହେବ ଆଲୋଚନା ହେବ। ଏଥିରେ ଭାଇ ଭାଗ ଦେଉନାହାନ୍ତି କେବେ ବି ଆମ ଗାଲେରୀ ଜିପିର ଆଉ ହରିଗଡ଼ ଆଉ ଦୋମାଣି ତୁରୁମ ଜିପିର ଭାଇମାନେ। ସେଥିପାଇଁ ଭାଇ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆରଥର ସଂକ୍ରାନ୍ତିରେ ଯେମିତି ସବୁ ଭାଇ ଏଇଠି ସହଯୋଗ ଦେବେ। ପୁଣି ଏଇ ଘାଟିଶୁଳା ମାଆଙ୍କ ପୀଠରେ ମିଟିଂ ହେବ। ଆଉ ଆଜିର ମିଟିଂରେ ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଏତିକି କହି ଭାଇ ଆମ ମିଟିଂ ଆଜି ସମାପ୍ତ କରୁଛୁ।
ଆଉ ଯୋଉ ଭାଇ
ଜୟ ଜଗନ୍ନାଥ।
ଯୋଉ ଭାଇମାନେ ରହିଲେ, ଆର ସଂକ୍ରାନ୍ତିରେ ଆସିକିରି ଏଠି ରିସିପ୍ଟ କାଟିବେ, ମନ୍ଥଲି ପଇସା।